ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ପରେ ଆଜି ଗୋଟେ ରେସିପି ଆପଣମାନଙ୍କୁ ସେୟାର କରୁଛି, ନଡ଼ିଆ ବରା। ଚାଲନ୍ତୁ, ମୁଁ କେମିତି ବନାଉଛି ଦେଖିବା। ଏଠି ମୁଁ ଗୋଟେ ନଡ଼ିଆ ନେଇଛି, ମିଡ଼ିୟମ୍ ସାଇଜ୍ର ନଡ଼ିଆ। ସେଥିପାଇଁ ମୁଁ ନଡ଼ିଆକୁ ପ୍ରଥମେ କୋରିଦେବି। ଆଉ ଏଥିରେ ମୁଁ ଚାଉଳ 2 ମୁଠା ପାଖାପାଖି ନେଇଛି, ବେଶୀ ନେବେନି। ଯଦି ବେଶୀ ବଡ଼ ନଡ଼ିଆ ଥିବ, ତାହେଲେ 3 ମୁଠା ଚାଉଳ ନେବେ। ଆଉ ଚାଲନ୍ତୁ, ମୁଁ ଦେଖନ୍ତୁ, ଏଥିରେ ମସଲା ମୁଁ ଦେବା ପାଇଁ ରଖିଛି ଗୋଟେ ଛୋଟ ପିଆଜ, 4-5 ଖୋଲା ରସୁଣ, 2ଟା ଲଙ୍କା। ଏ ଲଙ୍କା ବହୁତ ରାଗ ବୋଲି ମୁଁ 2ଟା ଦେଇଛି, ଆପଣ ରାଗ ଅନୁସାରେ ଲଙ୍କା ଦେବେ। ଆଉ ପ୍ରଥମେ ଦେଖନ୍ତୁ, ମୁଁ ଚାଉଳକୁ ଭେଦେଇ ଦେଇଥିଲି, 2-3 ଘଣ୍ଟା ପାଖାପାଖି ଭେଦେଇ ଦେଇଛି। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ସେ ପିଆଜ, ରସୁଣ ଆଉ ଲଙ୍କାକୁ ମିଶାଇକି ଏ ଚାଉଳରେ ମାନେ ଗ୍ରାଇଣ୍ଡିଙ୍ଗ କରାଯିବ। ନଡ଼ିଆ କିନ୍ତୁ ଗ୍ରାଇଣ୍ଡିଙ୍ଗ ହେବନି, କେବଳ ଚାଉଳ ହିଁ ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବି ବର୍ତ୍ତମାନ। ପୁରା ପ୍ଲେନ୍ କରିବେନି, ଟିକେ ଖଦଡ଼ ରଖିବେ, ତ ମାନେ ପିଠା ଗୁଡ଼ାକ ପଚପଚିଆ ହେବ। ତେଣୁକରି ଟିକେ ସୁଜି ଟାଇପ୍ର ଖଦଡ଼ ରଖିବେ, ସୁଜିଠୁ ଟିକେ ବଡ଼ ସାଇଜ୍ ରଖିବେ। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଏତିକି ଖଦଡ଼ ରଖିବେ। ଦେଖନ୍ତୁ, ତା ଦେହରେ ମୁଁ ଏଥିରେ ଲୁଣ ସ୍ୱାଦ ଅନୁସାରେ ନେଇଛି, ଆଉ ହଳଦୀ ଗୁଣ୍ଡ ନେଇଛି, ଆଉ ଲଙ୍କା ନେବା ଦରକାର ନାହିଁ। ତାକୁ କ'ଣ କରିବା ନେଇଛି। ଆଉ ଜିରା ଗୁଣ୍ଡ, ଆପଣ ଚାହିଁଲେ ଗୋଟା ଜିରା ବି ତା ଦେହରେ ବାଟି ପାରିବେ, ମୁଁ କିନ୍ତୁ ଗୁଣ୍ଡ ନେଇଛି, ଛୋଟ ଚାମଚରେ ଗୋଟେ ଚାମଚ। ତାକୁ କ'ଣ କରିବା, ଗୋଳେଇ ଦେବା। ଗୋଳେଇ ଦେଇକି ମୁଁ ଏଥିରେ ଚିନି ଟିକେ ନେଇଛି, କାରଣ ନଡ଼ିଆଟା ଟିକେ ମିଠା, ଆଜିକାଲି ନଡ଼ିଆ ଲାଗୁନି, ସେଥିପାଇଁ ଟିକେ ଚିନି ନେଇଯିବ, ଅଧ ଚାମଚ ପାଖାପାଖି ନେଇଯାଇ ତାକୁ ଭଲସେ ଫେଣ୍ଟି ଦେବେ। ତାପରେ କ'ଣ କରିବେ, ନଡ଼ିଆକୁ ପକାଇ ଦେଇକି ତାକୁ ବରା ଭଳିଆ ତାକୁ ସୋରିଷ ତେଲରେ ଛାଣିବେ। ଆଉ ଛାଣିବେନି, ମାନେ ଟିକେ ଅଧିକ ଦେଇକି ତାକୁ ଭାଜିବେ। ଆଉ ବେଶୀ ପାଣିଆ କରିବେନି। ଏ ଯେଉଁ ନଡ଼ିଆ ଚାଉଳ ଯେଉଁ ଆମେ ମିଳାଉଛନ୍ତି, ବେଶୀ ପାଣି ରଖିବେନି। ଦେଖନ୍ତୁ, ଏତିକି ରଖିବେ, ନହେଲେ ବେଶୀ ପାଣି ହେଲେ ଭଲ ହେବନି। ଆଉ ଦେଖନ୍ତୁ, ମୁଁ ମାନେ ଆପଣ ସାଇଜ୍ ଅନୁସାରେ ବରା କରିବେ, ଆରାମସେ ବି ଉଠିଯିବ, କିଛି ଭାଙ୍ଗିବନି। ଚାଲନ୍ତୁ, ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ବରା। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ, ଆଉ ନିହାତି ବହୁତ ଟେଷ୍ଟ, ଖାଇଲେ ଜାଣିବେ। ବହୁତ ଲୋକ ବି ଜାଣିନାହାନ୍ତି, ନଡ଼ିଆ ବରା ଖାଇନାହାନ୍ତି। ନଡ଼ିଆର ବହୁତ ଆଇଟମ୍ ଅଛି। ଦେଖନ୍ତୁ, ଏମିତି କରିଦେବେ। ଆଉ ଏଇ ପ୍ୟାନ୍ଟାରେ ବହୁତ ବଢ଼ିଆ ବରା ହୁଏ, ଆପଣ ବି ଏମିତି ପ୍ୟାନ୍ କିଣନ୍ତୁ। ଆଉ ବେଶୀ ତେଲ ବି ଆ ଦେହରେ ଲାଗେନି, ଦେଖିବେ। ଚାଲନ୍ତୁ, ଆଉ ଦେଖନ୍ତୁ, ଟିକେ ଟିକେ ଲାଲ କେମିତି ମାନେ ହେଲା। ଦେଖନ୍ତୁ, ଅଳ୍ପ ଆଞ୍ଚରେ କରିବେ, ପୁରା ଫୁଲ୍ ଦେଇ କରିବେନି, ନହେଲେ ପୋଡ଼ିଯିବ। ଆଉ ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ କେମିତି ହେଇଛି। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।